କିଟ୍ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତ ନଭେମ୍ବର 16ରୁ ଦୀର୍ଘ 3 ମାସ ଧରି ରୌପ୍ୟ ଜୟନ୍ତୀ ସଏଲ୍ ଟୁ ସିଲଭର ପାଳନ ଅବସରରେ ଫେବୃଆରୀ 1 ତାରିଖରୁ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲିଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକ୍ରମରେ ଏହି କାର୍ଯ୍ୟକ୍ରମ ସହ ଅନ୍ୟ ଏକ ନୂତନ କାର୍ଯ୍ୟକ୍ରମ କନଭର୍ଜିନ୍ସ ସାମିଲ କରାଯାଇଛି। ଏହାର ଅଂଶ ସ୍ୱରୂପ ଜାତୀୟ ସଂହତି ଏବଂ ଏକତା ବଜାୟ ରଖିବାର ପ୍ରୟାସ ସ୍ୱରୂପ ସୋମବାର କିଟ୍ରେ ଜାତୀୟ ମେଗା ସାଂସ୍କୃତିକ ଏବଂ ନୃତ୍ୟ ମହୋତ୍ସବ ଆୟୋଜିତ ହୋଇଛି। ଏହି ମେଗା ସାଂସ୍କୃତିକ ଏବଂ ନୃତ୍ୟ ମହୋତ୍ସବରେ ଓଡ଼ିଶା ସମେତ ଭାରତର 25ଟି ବିଭିନ୍ନ ରାଜ୍ୟର 25ଟି ବଛା ବଛା ନୃତ୍ୟ ଦଳ ଯୋଗଦେଇ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ଓଡ଼ିଶାର ଓଡ଼ିଶୀ ସମେତ ଛତିଶଗଡ଼ର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଏବଂ ତାମିଲନାଡୁର, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଆସାମ, ଗୋଆ, ସିକିମ, କର୍ଣ୍ଣାଟକ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଣିପୁର, କେରଳ, ଆସାମ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ହରିୟାଣା ଆଦି ରାଜ୍ୟର ନୃତ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ ସମେତ କୁଚିପୁଡ଼ି, କଥକ, ଭାରତନାଟ୍ୟମ, କଥକଲି ଆଦି ଶାସ୍ତ୍ରୀୟ ନୃତ୍ୟ ସହ ପାନ୍ଥି, ଝୁମର, ଛଉ, ଗାସିଆରୀ, ସାମେଇ, ନାଟି, ବିହୁ, ଲାବନୀ, ଭାଙ୍ଗଡ଼ା ଆଦି ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ରାଜ୍ୟର ନୃତ୍ୟ ଦେଖିବା ପାଇଁ କିଟ୍ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ମେଗା ନୃତ୍ୟ ମହୋତ୍ସବ ଭାରତର ଏକତା ଏବଂ ଜାତୀୟ ସଂହତିର ଝଲକ ସହିତ ଏକ ମିନି ଭାରତର ପରିବେଶ ସୃଷ୍ଟି କରିଥିଲା। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସଭାପତି ଶାଶ୍ୱତୀ ବଳ, ଉପସଭାପତି ଉମାପଦ ବୋଷ, ସମ୍ପାଦକ ଆର୍ ଏନ୍ ଦାସ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତଙ୍କ ସମେତ କିଟ୍ ଓ କିସ୍ର ବରିଷ୍ଠ ପଦାଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ରହି ନୃତ୍ୟ ଦଳକୁ ସମ୍ବର୍ଦ୍ଧିତ କରିଥିଲେ।
जो किट के फाउंडर है, मैं उनका धन्यवाद करता हूं, जो उन्होंने कलाकारों का, मैं महाकुंभ कहूँगा, भारत के विभिन्न राज्यों से यहाँ पर इतने कलाकार आए और हमें विभिन्न संस्कृति देखने का मौका मिला। हम अब सौभाग्यशाली समझते हैं और यहाँ पर बहुत अच्छा मैनेजमेंट रहा है खाने का, रहने का, और इतनी बड़ी स्टेज मिली हमें, मान सम्मान मिला, इसके लिए मैं दिल से शुक्रिया करता हूँ।
We are very happy to be part of this wonderful event and very thankful to the founder, sir, Achyut Samant. So we are so happy that we had a good appreciations from the audience as well.
लोग ये तमांग सेलो डांस, ये हम लोग का एक कम्युनिटी है तमांग ग्रुप का, है ना, जो ट्राइबल लोग होता है, उसके आधार पे ये डांस किया था हम लोग ने। बहुत अच्छा लग रहा है। अभी यहाँ पर सभी इंडिया हर एक स्टेट का देखने के मिल रहा है, तो अच्छा लग रहा है बहुत।
बहुत अच्छा और एक बहुत ही नया एक्सपीरियंस है हमारे लिए, क्योंकि लगभग 25 अलग अलग संस्थानों से अलग अलग डांस फॉर्म्स जहाँ पे प्रस्तुत है और इतने बड़े मंच पे इतने अच्छे एक ऑडियंस के सामने हमको करने का मौका मिला, हम उसके लिए बहुत ही ज़्यादा खुश हैं। यहाँ के फाउंडर जो है प्रोफेसर अच्युत सामंता जी और कोऑर्डिनेटर्स जो है, मेरी मुलाकात हुई, मेरी बातचीत हुई थी अपरूपा मैम से और स्टूडेंट वॉलंटियर्स सब बहुत ही हम we want to thank them because उनकी वजह से हम लोग इधर आए हैं और ये प्रस्तुति हम दे पाए हैं।